ତମେମାନେ ଏଇଠି ଅଛ, କାଳୁ ଆଜି ଆସିନି କିରେ?
କାକା, କାଳୁ ଯାଇଛି ଝିଅ ଦେଖିବାକୁ।
କାଳୁ ଝିଅ ଦେଖିବାକୁ ଯାଇଛି?
ହଁ।
ସେ ମୋତେ କହୁଥିଲା ଥରେ ଝିଅ ଦେଖିବାକୁ ଯିବ ବୋଲି। ସତରେ କାଳୁଟା ଝିଅ ଦେଖିବାକୁ ପଳେଇଛି ନା? ଆରେ କାକାଟା ଅଥରା ହେଇ ବୁଲୁଛି, କାକା ପାଇଁ ଗୋଟେ କାକି ଦେଖରେ।
ଆରେ କାକା, ଏଇ ଗୋଟେ କଥା, ତମ ପାଇଁ କଣ କାକି ମିଳିବେନି?
କାକା, ଏଇନା ଚାହିଁଲେ ତମ ପାଦ ତଳେ ଆମେ କାକିକି ଆଣିକି ପହଞ୍ଚେଇ ଦେବୁ।
ମତେ ଏମିତି ସେମିତି କାକି ଦରକାର ନାହିଁ। ଭାବୁଛ କି କାକା ଏ ରାଜ୍ୟର ରାଜା, ତା ପାଇଁ ଗୋଟେ ରାଣୀ ଦରକାର। ମୁଁ ଏଇନା ବନ୍ଧୁକ ଧରିଲେ ମୋ ପାଦ ତଳେ 100 ଝିଅ ଆସିକି ପହଞ୍ଚିବେ।
ଚାଲ କାକି ଦେଖି ଯିବା।
ଆରେ ଆମେ ଯଦି ଏମିତି ବେଶରେ ଯିବା ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଆମେ ଚାଲ ପୁରା ଜେଣ୍ଟେଲମ୍ୟାନ୍ ହେଇକି ଯିବା। ମୁଁ ଏବେ ଆସୁଛି, ମୁଁ ସଜବାଜ ହେଇକି ଆସୁଛି, ତମେ ଟିକେ ୱେଟ୍ କର। ଆରେ କ'ଣ ହେଲା, ହସୁଛ କାହିଁକି?
କାକା, ଆମେ କଣ ସ୍କୁଲ ଯାଉଛୁ?
କାହିଁକି କ'ଣ ହେଲା କି? ମୁଁ ଭଲ ଦେଖାଯାଉନି?
ଦେଖିବ ତମେ କେମିତି ଦେଖାଯାଉଛ।
କାକା, କଣ ଆମେ ଏମିତି ଅବସ୍ଥାରେ ଯିବା? ଆମକୁ ତ ଦେଖିଲେ ତଡ଼ିକି ବାଡ଼େଇବେ।
ଆରେ ମୁଁ ଜାଣିନଥିଲି ରେ, ଆସ ଜଣେ ମୋତେ ଟିକେ ସଜ କରିଦେବ, ଜେଣ୍ଟେଲମ୍ୟାନ୍। ଆସ।
ଆଜ୍ଞା, ଆମ ଭାଇ ଆସିଛନ୍ତି ଆପଣଙ୍କ ଝିଅକୁ ଦେଖିବାକୁ।
ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ବସନ୍ତୁ।
ଆଜ୍ଞା ଏଥର ଆପଣଙ୍କ ଝିଅକୁ ଡାକନ୍ତୁ।
ଆରେ ଝିଅ ଆସେ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଆମର ତ ଝିଅ ପସନ୍ଦ ହେଲା, ତାହେଲେ ବାହାଘର ପ୍ରସ୍ତାବ ପଇଲା, ଆଉ ଆମେ ତାହେଲେ ରାଜି ଅଛୁ। ଠିକ୍ ଅଛି ତ? ଭାଉଜ ରାଜି ଅଛି ତ? କାକି ଠିକ୍ ଅଛି ତ? ଠିକ୍ ଅଛି। ଭାଉଜ ଭଲ ଲାଗିଲା ତ? ଠିକ୍ ଅଛି, ହଉ ଆମେ ତ ରାଜି। କିଏ ଲଗେଇଲା? ହ୍ୟାଲୋ, ହଁ, ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତମେ ତ ଏ କଥା ସବୁ ଜାଣିଛ। ଠିକ୍ ଅଛି, ମୁଁ ଯାଏ, କଥାବାର୍ତ୍ତା ହବା। ହଉ।
ଇଏ ତ ସେଇ ଗୁଣ୍ଡା କାକା। ହଁ, ଇଏ ସବୁ ବାଡ଼ା ତାକୁ।